ବୋଲ ବମ୍, ହର ହର ବମ୍। ଆଜି ହେଉଛି ଶ୍ରାବଣ ମାସର ଅନ୍ତିମ ସୋମବାର। ଆଜି ଆମେ ପହଞ୍ଚିଛୁ ବାବା ବୃଦ୍ଧେଶ୍ୱର ପୀଠ, ଯାହାକି ରହିଛି ଏସିଆ ମହାଦେଶର ସର୍ବବୃହତ୍ତମ ଗ୍ରାମ ଭୁବନର କୁଳବୃଦ୍ଧ ବାବା ବୃଦ୍ଧେଶ୍ୱର। ଅନେକ କାଉଡ଼ିଆଙ୍କର ଭିଡ଼ ଆଜି ଜମେ, ଯେହେତୁ ଆଜି ରହିଛି ଶ୍ରାବଣ ମାସର ଅନ୍ତିମ। କାହିଁ କେତେ ଦୂରରୁ ଆସିଛନ୍ତି, ଏମିତିକି ୱେଷ୍ଟ ବେଙ୍ଗଲରୁ ମଧ୍ୟ ବାବା ବୃଦ୍ଧେଶ୍ୱରଙ୍କ ପାଖରେ ପାଣି ଢାଳିବେ କିଛି ଶ୍ରଦ୍ଧାଳୁ। ଆମେ ସମସ୍ତଙ୍କ ଠାରୁ ପ୍ରତିକ୍ରିୟା ନେବା କେମିତି ରହିଥାଏ ବାବା ବୃଦ୍ଧେଶ୍ୱରଙ୍କ ପାଖରେ ଜଳ ଲାଗି। ବର୍ତ୍ତମାନ ଆମ ପାଖରେ ଜଣେ ଶ୍ରଦ୍ଧାଳୁ ରହିଛନ୍ତି, ଯିଏକି କାଉଡ଼ିଆ ଭାର ନେଇ ବାବାଙ୍କ ପାଖକୁ ଆସିଛନ୍ତି ପାଣି ଢାଳି। ତାଙ୍କ ସହିତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ରୁଦ୍ରାଣୀ ପରିବାରକୁ ସ୍ୱାଗତ। ଆପଣଙ୍କ ପରିଚୟ କ'ଣ, କୋଉଠୁ ଆସିଛନ୍ତି?
ଭାଗୀରଥୀ ପୃଷ୍ଟି, ଭୁବନ।
ଭୁବନରୁ ଆସିଛନ୍ତି, ବାବା ବୃଦ୍ଧେଶ୍ୱରଙ୍କ ପାଖରେ ଜଳ ଲାଗି କରିବେ। କେତେ ବର୍ଷ ପୂର୍ବରୁ ଆପଣଙ୍କର ମାନସିକ ରହିଥିଲା?
ମୁଁ ଆସିଲିଣି 10 ବର୍ଷ ହେଲାଣି, 10 ବର୍ଷ ହେଇଗଲାଣି।
ପାଖାପାଖି କେତେଟା ଜାଗାରେ ପାଣି ଢାଳିଲେ ନା ବୃଦ୍ଧେଶ୍ୱରଙ୍କ ପାଖରେ?
ମୁଁ ବାବାଙ୍କ ପାଖରେ ଢାଳେ ଖାଲି।
ବାବାଙ୍କର କ'ଣ ମହିମା ରହିଛି?
ବାବାଙ୍କ ମହିମା ନ କହିଲେ ସରେ, ତାଙ୍କୁ କିଛି ତାଙ୍କର ମହିମା କହିପାରିବେନି, ତାର ଭାଷା ହିଁ ନାହିଁ କିଛି। ବାବାଙ୍କ ମହିମା ଅମହିମା ତାକୁ କହିଲେ ବି ଆମେ ଭାଷା ନାହିଁ, ଆମେ କିଛି କହିପାରିବୁନି।
ପାଖାପାଖି କେତେ ଶ୍ରଦ୍ଧାଳୁ ଏଠି ଭିଡ଼ ଜମେ ପ୍ରତିର ଅନ୍ତିମ ସୋମବାରରେ?
2000ରୁ 3000 ପାଖାପାଖି।
ଚଳିତ ବର୍ଷ ଯେଉଁ ପଡ଼ିଥିଲା ଯୋଡ଼ା ଶ୍ରାବଣ, ଆର କିଛି ଇଫେକ୍ଟ ପଡ଼ିଛି କି ଶ୍ରଦ୍ଧାଳୁଙ୍କ ଉପରେ?
ନାଇଁ, କିଛି ନାହିଁ। ସମସ୍ତେ ଭକ୍ତ ଆସୁଛନ୍ତି, ପାଣି ଢାଳୁଛନ୍ତି, ସେ ଠିକରେ ତାଙ୍କର ସୁରୁଖୁରୁରେ ଯାଉଛନ୍ତି, କିଛି ଅସୁବିଧା ନାହିଁ।
ଆଉ ଜଣେ ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି, ଆପଣଙ୍କର ପରିଚୟ?
ସୁଭାଷ ଚନ୍ଦ୍ର ବାରିକ, ଡାକନାଁ ଶୁଭ।
ଆଉ ଯେଉଁ ଆପଣ ଆଜି ପାଣି ଢାଳିବାକୁ ଆସିଛନ୍ତି, ମନ୍ଦିର ପ୍ରଶାସନ ତରଫରୁ ଯେଉଁ ଟିକେଟ୍ କରାଯାଇଛି ତାର ମୂଲ୍ୟ କେତେ ରହିଛି ଏବଂ ପ୍ରଶାସନ ଆପଣଙ୍କୁ କେତେ ସପୋର୍ଟ କରୁଛି?
ମାତ୍ର 20 ଟଙ୍କା ରଖାଯାଇଛି। ସିଏ ହେଉଛି ପ୍ରଭୁଙ୍କର ଉନ୍ନତିକରଣ ପାଇଁ କରାଯାଇଛି।
ଏବଂ ପ୍ରଶାସନ ତରଫରୁ ଅନ୍ତିମ ସୋମବାର କ'ଣ ସବୁ ବ୍ୟବସ୍ଥା ରହିଛି?
ଏଠି କେତେ ଶ୍ରଦ୍ଧାଳୁ ତାଙ୍କର ଖାଦ୍ୟ ବଣ୍ଟନ କରିଛନ୍ତି ଆଉ ସୁଚାରୁ ରୂପେ ଆମର ସଂଗଠନର ଟ୍ରଷ୍ଟର ଅନ୍ୟ ଭାଇମାନେ ବି ତାଙ୍କର ସୁଚାରୁ ରୂପେ କର୍ମ ଚଳେଇଛନ୍ତି। ଟିକେଟ୍ ଆଉ ଲାଇନରେ ଯିବା ବ୍ୟବସ୍ଥା କରାଯାଇଛି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ।
କେତେ ଦୂରରୁ ଲୋକ ଆସନ୍ତି ବାବା ବୃଦ୍ଧେଶ୍ୱରଙ୍କ ପାଖକୁ ଜଳଲାଗି କରିବା ପାଇଁ ପ୍ରତିବର୍ଷ?
ପ୍ରତିବର୍ଷ ବହୁତ ଜାଗାରୁ ଆସୁଛନ୍ତି, କିଏ କଲିକତା, କିଏ ଅନ୍ୟାନ୍ୟ ନଦୀରୁ ଧରିକି ଆସୁଛନ୍ତି, ବ୍ରାହ୍ମଣୀରୁ, ବୈତରଣୀରୁ, ଯାହାର ଯେଉଁ ମାନସିକ ଅଛି ସେ ମାନସିକରେ ସେ ସବୁ ଧରିକି ଆସୁଛନ୍ତି।
ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ। ଆପଣଙ୍କ ପରିଚୟ?
ମୋନାଲିସା ଦାସ।
କୋଉଠି ଘର, କୋଉଠୁ ଆସିଛନ୍ତି ବାବାଙ୍କ ପାଖରେ?
ଆମ ଘର ଭୁବନ। ଆମେ ଆସିଛୁ ଏଇଠିକି ବାଛ, ଭୁବନର ବାଛକ। ଆମେ ଆସିଛୁ ଜଳଲାଗି କରି। ଏ ଯେଉଁ ମଳ ମାସ ପଇଲା ବୋଲି ଆମର 3ଟା ପାଳି ଆମେ କରିଥିଲୁ, ମାନସିକ ଥିଲା, ସେଥିପାଇଁ ଆମେ 2 ବର୍ଷ ହେଲା ଏଠିକି ଆସୁଅଛୁ। ଆଉ ହେଉଛି ଆମର ତ ସବୁବେଳେ ଭିଡ଼ ଏଠି, କୁଆଡ଼ୁ କୁଆଡ଼ୁ ବୋଲି ଲୋକ ଆସୁଛନ୍ତି, ମାନସିକ କରିକି ପୂରଣ ହେଉଛି ବୋଲି ବାବା ବୁଦ୍ଧେଶ୍ୱରଙ୍କ କତିକି ଆସୁଛନ୍ତି। ଆଉ ଆମେ ଏବେ ପାଣି ଜଳ ଲାଗି କରିକି ଆସିସାରିଲୁଣି।
ଏବଂ ପ୍ରାୟ କିଛିଟା ଲୋକ କୁହନ୍ତି, ଲୋକଙ୍କ ମନରେ କଥା ହୁଏ କି ପୁଅ ପିଲାମାନେ କେବଳ ଜଳ ଲାଗି କରନ୍ତି, ଏବଂ ଆପଣ ଜଣେ ଝିଅ ପିଲା ହେଇ ବାବାଙ୍କ ପାଖରେ ଜଳ ଲାଗି କରୁଛନ୍ତି, କେତେ ଖୁସି ଲାଗୁଛି, ମନରେ କେତେ ଉତ୍ସାହ ଅଛି?
ପୁଅ ଝିଅ କିଛି ନାହିଁ, ସବୁ ବାବା ଠାକୁରଙ୍କ କତିରେ ସମସ୍ତେ ସମାନ, ଠାକୁରଙ୍କ କତିରେ ସମସ୍ତେ ସମାନ। ସେଥିପାଇଁ ମାନସିକ କରିକି ଆମେ ସବୁ ମାନସିକ ପୂରଣ ହେଲେ ଆମେ ଆସୁଛୁ ଜଳ ଲାଗି କରିବା ପାଇଁ। ଏଥିରେ ପୁଅ ଝିଅ କିଛି ନାହିଁ।
ପାଖାପାଖି କେତେ ବର୍ଷରୁ ଆପଣ ଜଳ ଲାଗି ଜାରି ରଖିଛନ୍ତି?
ଆମେ 3-4 ବର୍ଷ ହେଲା।
କିଛି ବାବାଙ୍କ ପାଖରେ ଯେଉଁ ମାନସିକ କରିଥିଲେ କିଛି ପୂରଣ ହେଲାଣି?
ହଁ, ବହୁତ କିଛି ପୂରଣ, ବାବା ତ ସବୁ ପୂରଣ କରୁଛନ୍ତି, ସେଇ ବିଶ୍ୱାସରେ ହିଁ ଆମେ ବାବାଙ୍କ କତିକି ଆସୁଅଛୁ।
ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ପୂର୍ବାରୁଖମିବ ବନ୍ଦନା ମୃତ୍ୟୁର୍ମୁକ୍ଷିଂ ଅମୃତା। ମୁଁ ଭୁବନ ବଡ଼ହାଟର ପିଲା।
ଜଣେ ଯୁବକ ହିସାବରେ, ଯୁବପିଢ଼ି ହିସାବରେ ଠାକୁରଙ୍କ ପାଖରେ ଆସି ଜଳ ଲାଗି କରୁଛନ୍ତି, କେତେ ଆଶା ରହିଛି ଆପଣଙ୍କର, କାହିଁକି ଆପଣ ଆସି ଜଳ ଲାଗି କରୁଛନ୍ତି?
ଆଶା ତ ବହୁତ ଅଛି। ଠାକୁର ତ ସମସ୍ତଙ୍କ କଥା ଶୁଣୁଛନ୍ତି, ସେ ହେଉଛନ୍ତି ଭୋଳା ବାବା। ଅନ୍ୟ ଠାକୁରଙ୍କୁ ତ ଆମେ ବର୍ଷେ ବର୍ଷ ପୂଜା କର, ତମ ଦୁଃଖ ଶୁଣିବେ କି ନାହିଁ। ଏଠି ବାବାଙ୍କୁ ମନରୁ ଖାଲି ଓମ୍ ନମ ଶିବାୟ ଗୋଟେ ବେଲପତ୍ର ଦେଲେ ଏ ଭୋଳା ବାବା ମନ ପୂର୍ଣ୍ଣ କରିଦିଅନ୍ତି।
ବର୍ଷକୁ କେତେ ଥର ଆପଣ ଏଇ ସୋମବାର ଆସନ୍ତି ନା କେବଳ ଶ୍ରାବଣ ମାସରେ ଆସନ୍ତି?
ନାଇଁ, ମୁଁ ସବୁବେଳେ ସନ୍ଧ୍ୟାବେଳେ ବାବାଙ୍କର ସନ୍ଧ୍ୟା ଦର୍ଶନ ବେଳେ ଆସେ। ଏଠି କୀର୍ତ୍ତନ କରାଯାଏ, ସନ୍ଧ୍ୟା ଆଳତି ଆମେ କରୁ ସବୁବେଳେ।
କେତେ ସକାଳୁ ଆପଣ ଆସି ଯେଉଁ ଜଳ ଉଠାନ୍ତି, ଆପଣ କେତେ ସକାଳୁ ଆଜି ଆସିଛନ୍ତି?
ନାଇଁ, ଆମେ କାଲିଠୁ ଏଇ ମନ୍ଦିରରେ ରହିଯାଇଥିଲୁ ଏବଂ ରାତି 12ଟା 1 ବେଳୁ ଆମେ ଯାଇ ପାଣି ସେଠି ଉଠେଇକି ମନ୍ଦିରରେ 2ଟାରେ ଆସି ପହଞ୍ଚି ସକାଳ ପ୍ରଥମ ପୂଜାରେ ରହିଥିଲୁ। ଆଉ
କାହିଁକି ମନରେ ଆପଣଙ୍କର ଏତେ ଆଶା ରହିଲା? ମୁଁ ଜଣେ ଯୁବକ, ଚାହିଁଥିଲେ ଆପଣ ଅନ୍ୟ ଯୁବକମାନେ ଯେମିତି ଖେଳ ବୁଲ କରୁଛନ୍ତି ତା ନକରି ଆପଣ ଠାକୁରଙ୍କ ପାଖରେ ଆସି ରାତି ଅନିଦ୍ରା ହେଇ ଏବଂ ଭୋର ଭୋର ଯାଇ ପାଣି ଉଠେଇଲେ, କାହିଁକି ମନରେ ଏମିତି ଆଶା ସୃଷ୍ଟି ହେଲା?
ମନ ଭିତରେ ଆଧ୍ୟାତ୍ମିକ ବୋଲି କେମିତି ଆଶଙ୍କା ସୃଷ୍ଟି ହେଇଛି ଏବଂ ଭଗବାନ ପ୍ରତି ଏକ ଉର୍ଜା ସୃଷ୍ଟି ହେଇଛି, ମୁଁ ବି ଜାଣିନି। ହେଲେ ଠାକୁର ତ ଡାକୁଛନ୍ତି, ଆମେ ତ ଯାଉଛୁ। ଆଉ
ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟ, କୋଉଠୁ ଆସିଛନ୍ତି?
ଆମ ଘର ନୂଆ ଭୁବନ। ଆମେ ବୃଦ୍ଧେଶ୍ୱରର ରେଗୁଲାର ସେବକ, ଜଣେ ଆଳତି ସେବକ।
ଜଣେ ବୃଦ୍ଧେଶ୍ୱର ରେଗୁଲାର ଆପଣ ଯେହେତୁ ଜଣେ ସେବକ, ଆପଣ ଜାଣିଥିବେ ପୂର୍ବରୁ ବୃଦ୍ଧେଶ୍ୱର ମନ୍ଦିରରେ ବୋଲବମ୍ କିପରି ପାଳନ କରାଯାଉଥିଲା ଏବଂ ବର୍ତ୍ତମାନ କିପରି ପାଳନ କରାଯାଉଛି, କ'ଣ ରହିଛି ତା ଭିତରେ ଯେଉଁ ଆମର ପ୍ରଭେଦ ରହିଛି, କ'ଣ ରହିଛି?
ପରିବର୍ତ୍ତନଶୀଳ ଦୁନିଆ, ତେଣୁ ଆଜିକି 10 ବର୍ଷ ତଳେ ବୋଲବମ୍ ଯେଉଁ ଭଳିଆ ହେଉଥିଲା, ବର୍ତ୍ତମାନ ତାର ଆହୁରି ବହୁତ ଗୁଣରେ ଅଧିକ ହେଉଛି। ଏବଂ ବାବା ବୃଦ୍ଧେଶ୍ୱରଙ୍କର ମହିମା ଅପାର। ଯିଏ ଥରେ ତାଙ୍କ ସାଙ୍ଗରେ ସଂସ୍ପର୍ଶ ରଖିଛି, ସେ ଚମତ୍କାର ଭିତରେ ହଜିଯାଇଛି, ଯାହାଦ୍ୱାରା କି ସେ ବାରମ୍ବାର ବାରମ୍ବାର ତାଙ୍କ କତିକି ଆସିବାକୁ ଇଚ୍ଛୁକ ହେଉଛି। ଯାହାଦ୍ୱାରା କି ବୃଦ୍ଧେଶ୍ୱରଙ୍କର ମହିମା ଆମ ଆଖପାଖ 4-5ଟି ବ୍ଲକ ଭିତରେ ପୁରା ବିସ୍ତୃତ ଭାବରେ ମାନେ ବାବାଙ୍କର ମହିମାକୁ ଭକ୍ତମାନେ ଜାଣିଛନ୍ତି ଏବଂ ଜାଣୁଛନ୍ତି ମଧ୍ୟ। ଏ ଦୃଷ୍ଟିରୁ ବାବା ବୃଦ୍ଧେଶ୍ୱରଙ୍କ କତିକି ଯିଏ ବି ଜଳ ଲାଗି କରିଛି, 100ରୁ 90% ଲୋକଙ୍କର ମାନସିକ ପୂରଣ ହେଇଛି। ତେଣୁ ଏ ବିଶ୍ୱାସରେ ବାରମ୍ବାର ବାରମ୍ବାର ଆମର ଏଠି ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି।
ବର୍ତ୍ତମାନ ଆମ ପାଖରେ ଜଣେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। କେତେବେଳେ ଆସିଥିଲେ ଏବଂ କେତେବେଳେ ବାବାଙ୍କ ଠାରୁ ପାଣି ଲାଗି କରିବେ ବୋଲି ସେ ଆଶା କରିଛନ୍ତି, କେତେ ସମୟ ଲାଗିବ? ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ। ଆପଣଙ୍କ ପରିଚୟ?
ମୁଁ ଜଗବନ୍ଧୁ ସାଥ ମହାପାତ୍ର, ଭୁବନ ୱାର୍ଡ ନମ୍ବର 12ର ବାସିନ୍ଦା।
ଯେଉଁ ଜଳ ଲାଗି କରୁଛନ୍ତି, ମନରେ କେତେ ଆଶା ଅଛି ବାବା ଆପଣଙ୍କର ଆଶା ପୂରଣ କରିବେ ବୋଲି?
ନିଶ୍ଚିନ୍ତ, କାରଣ ମୁଁ ଦୀର୍ଘ ପ୍ରାୟତଃ 22-23 ବର୍ଷ ହେବ ଜଳ ଲାଗି କରୁଛି। ବାବା ହେଉଛନ୍ତି ସାକ୍ଷାତ, ସେ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଆମେ ଭକ୍ତିର ସହିତ ବାବାଙ୍କୁ ଡାକିଲେ ସେ ନିଶ୍ଚିନ୍ତ ଆମ ମନସ୍କାମନା ପୂର୍ଣ୍ଣ କରିବେ।
କେତେ ଭିଡ଼ ରହିଥାଏ ପ୍ରତିବର୍ଷ ଏ ଜଳ ଲାଗି ଅନ୍ତିମ ସୋମବାର?
ଅନ୍ତିମ ସୋମବାର ପ୍ରାୟତଃ ଆମର ଭୁବନବାସୀ ଅଧିକ ଥାଆନ୍ତି, ପ୍ରବଳ ଭିଡ଼ ଥାଏ। ମୁଖ୍ୟତଃ 5ରୁ ସକାଳ 5ରୁ 6:30 ଯାକେ ପ୍ରବଳ ଭିଡ଼, ତାପରେ ଅଧଘଣ୍ଟେ ଖଣ୍ଡେ ଟିକିଏ ଅବଶ୍ୟ ଫାଙ୍କା ରହେ, ତାପରେ ପ୍ରାୟତଃ 9:30 10ଟା ଯାକେ ପ୍ରବଳ ଭିଡ଼, ଲମ୍ବା ଲାଇନରେ ଭକ୍ତମାନେ ଥାଆନ୍ତି।
ଆପଣ ଯେଉଁ ଜଳ ଲାଗି କରିବେ, କେତେବେଳୁ ଆସିଥିଲେ, କେତେବେଳେ ଜଳ ଲାଗି କରିବେ?
ମୁଁ 4:30 ରାତିରୁ ଆସିଛି ଘରୁ, ଆଉ ଏବେ ତ ଲାଇନରେ ଛିଡ଼ା ହେଇଛି ଆସିକିରି। ଆଉ
କେମିତି କ'ଣ ନୀତିକାନ୍ତି ଥାଏ ବାବାଙ୍କ ପାଖରେ ଜଳ ଲାଗି କରିବାର ଏଇ ବୋଲବମ୍ ଉତ୍ସବରେ, କେମିତି କ'ଣ ନୀତିକାନ୍ତି ଥାଏ?
ବାବାଙ୍କର 5ଟା ପୂର୍ବରୁ ବାବାଙ୍କର ପହଡ଼ ଇଏ ହୁଏ, ତାପରେ 5ଟାରୁ ଯେଉଁମାନେ ପ୍ରାୟତଃ ବାହାରୁ ଆସିଥାନ୍ତି ସେମାନେ ଜଳ ଲାଗି କରିଥାନ୍ତି, ରାତିକୁରୁ ଏଠି ଥାଆନ୍ତି। ତାପରେ ପ୍ରାୟତଃ ଲୋକାଲ ଲୋକ ଆସିଥାନ୍ତି, ଏଇ ସମୟଟା ଲୋକାଲ ଲୋକଙ୍କର ଭିଡ଼ ହୁଏ। ଆଉ
ଯେଉଁ ଟିକେଟ୍ କରାଯାଇଛି ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ଟିକେଟ୍ କେବଳ ଲୋକାଲ ଲୋକଙ୍କ ପାଇଁ ମାଗଣା ରହିଛି ନା କେବଳ ବାହାର ଲୋକ?
ନାଇଁ, ସମସ୍ତଙ୍କ ପାଇଁ ସମାନ, ଲୋକାଲ ଲୋକ ଯାହା ବାହାର ଲୋକ ପାଇଁ ସେଇଆ।
ସୁଦୂର ତାଳଚେରରୁ ବାବା ବୃଦ୍ଧେଶ୍ୱରଙ୍କ ପାଖରେ ଜଳ ଲାଗି କରିବାକୁ ଆସିଛନ୍ତି ଜଣେ ଶ୍ରଦ୍ଧାଳୁ। ଭାଇ, ଆପଣଙ୍କ ପରିଚୟ କ'ଣ, କୋଉଠୁ ଆସିଛନ୍ତି?
ଆମେ ତାଳଚେରରୁ ଆସିଛୁ। ତାଳଚେରରୁ 8-10 ଜଣ ଆସିଛୁ, ଆମେ କାଲିଠୁ ଆସିଲୁଣି।
ଯେଉଁ ମାନସିକ ନେଇ ଆସିଛନ୍ତି ତାଳଚେରରୁ, ବାବା ବୃଦ୍ଧେଶ୍ୱର କ'ଣ ସେଇ ମାନସିକ ଆପଣଙ୍କର ପୂରଣ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ଆଶା ତ ବହୁତ ଅଛି, ଆଗରୁ ବି ଶୁଣିଛୁ, ବହୁତ କିମ୍ବଦନ୍ତୀ ଶୁଣିଛୁ। ବାବା ବହୁତ ଲୋକଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି, ଆମର ବି ଆଶା ଅଛି ପୂର୍ଣ୍ଣ କରିବା ପାଇଁ।
କାହାଠୁ ଖବର ପାଇଲେ କି ଭୁବନରେ ଗୋଟେ ଶୈବପୀଠ ଅଛି ବାବା ବୃଦ୍ଧେଶ୍ୱରଙ୍କ ମନ୍ଦିର, ସେଇଟାରେ ଶ୍ରଦ୍ଧାଳୁମାନେ ଜଳ ଲାଗି କଲେ ବାବା ମନସ୍କାମନା ପୂର୍ଣ୍ଣ କରନ୍ତି?
ହଁ, ପୂର୍ବପୁରୁଷରୁ ବି ଆମେ ଶୁଣିଛୁ, ଆଗରୁ ବି ବହୁତ ବୟସ୍କ ଲୋକ ସବୁ କୁହନ୍ତି, ତାଙ୍କଠୁ ଆମେ ଶୁଣିକି ଆସିଛୁ।
କେତେଟାରୁ ଆସିଥିଲେ, କୋଉ ଦିନ ଆସି ପହଞ୍ଚିଲେ?
ଆମେ କାଲିଠୁ ଆସିଲୁଣି, ମନ୍ଦିରରେ ରହିଥିଲୁ। ମନ୍ଦିରରେ ବହୁତ ଖୁସି ଲାଗୁଛି। ସକାଳୁ ପାଣି ବ୍ରାହ୍ମଣୀ ନଦୀରୁ ପାଣି ଆଣିକି ଢାଳିବା ପାଇଁ ଆସିଛୁ।
ମନ୍ଦିର ପ୍ରଶାସନ, ଯେହେତୁ ଆପଣ ବାହାରୁ ଆସିଛନ୍ତି, ମନ୍ଦିର ପ୍ରଶାସନ ଆପଣଙ୍କୁ କେତେ ସପୋର୍ଟ କରୁଛି?
ବହୁତ ସପୋର୍ଟ କରୁଛନ୍ତି, ବହୁତ ସୁବିଧା ଅଛି, ରହିବା ପାଇଁ ସୁବିଧା ଅଛି, ଖାଇବା ପିଇବା ବି, ପାଣି ସୁବିଧା, ସବୁ ସୁବିଧା ପ୍ରଶାସନ କରିଛି।
ଆଗକୁ ଆଉ ଭୁବନରେ ଜଳ ଲାଗି କରିବାର ଆଶା ଅଛି କି?
ସବୁ ବର୍ଷ ଆସିବୁ ବୋଲି ଆମର ମନରେ ମନସ୍କାମନା ଅଛି, ଆସିବୁ ସବୁଥର।
ଭୁବନର ଜଣେ ବିଖ୍ୟାତ ବ୍ୟବସାୟୀ ହେଇ ମଧ୍ୟ ନିଜ ବ୍ୟବସାୟ ବ୍ୟସ୍ତତା ଭିତରୁ କିଛି ସମୟ ବାବାଙ୍କ ପାଖକୁ ଦେଇଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କ ନାଁଟି କ'ଣ?
ସୁନାକର ଦାସ।
ଆପଣ ଜଣେ ବିଖ୍ୟାତ ବ୍ୟବସାୟୀ ଭୁବନର, ନିଜ ବ୍ୟବସାୟର ବ୍ୟସ୍ତତା ଜୀବନ ଭିତରୁ କିଛି ସମୟ ବାବାଙ୍କୁ ଦେଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ବାବାଙ୍କ ପ୍ରତିଷ୍ଠା ମୁଖ୍ୟ ଆମ ଭୁବନର ସବୁଠୁ ବଡ଼ ଠାକୁର ହେଉଛି ବାବା ବୁଦ୍ଧେଶ୍ୱର। ସେଠି ସମସ୍ତଙ୍କର ମନସ୍କାମନା ପୂରଣ ହୁଏ। ଡାକିଲେ ବାବା ଆମର ଓ କରନ୍ତି। ବହୁତ ଭଲ ଲାଗୁଛି ସମସ୍ତଙ୍କୁ ଏଠି। ଆଜିର ପବିତ୍ର ଦିନରେ ବାବା ସୋମବାର, ଲାଷ୍ଟ ସୋମବାର ବାବାଙ୍କର ଲୋକ ଗହଳି ବହୁତ ଆନନ୍ଦଦାୟକ ଦେଉଛି।
ଚଳିତ ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଥିଲା। ଯୋଡ଼ା ଶ୍ରାବଣରେ ଆଜି ହେଉଛି ଅନ୍ତିମ ସୋମବାର, ଆଜି ହେଉଛି ଆପଣଙ୍କର ବ୍ରତର ଶେଷ ଦିନ। କେତେ କଠିନ ଥିଲା ଆପଣଙ୍କର ସେ ଯେଉଁ ବ୍ରତ ଥିଲା 2 ମାସର?
ବହୁତ କଠିନ ବ୍ରତ ଥିଲା, ଆଉ ବହୁତ ବାଟ ଆମେ ଚାଲି ଚାଲି ଯାଇକି ଏବେ ଆସି ପହଞ୍ଚୁ। ବହୁତ ଯନ୍ତ୍ରଣା ପାତ୍ର ହେଇଛି, ତଥାପି ଆମେ ତାକୁ ସମ୍ମୁଖୀନ କରିକି ଆସି ଏଠି ପହଞ୍ଚୁଛୁ।
ଏବଂ ଆଜି ହେଉଛି ଅନ୍ତିମ ସୋମବାର, ପ୍ରତି ସୋମବାର ଅପେକ୍ଷା ଅନ୍ତିମ ସୋମବାରରେ ଅଲଗା କ'ଣ ରହିଥାଏ?
ବହୁତ ଅଲଗା ରହୁଛି। ଏ ସୋମବାର ଲାଷ୍ଟ ସୋମବାର ଚାରିଆଡ଼େ ଲୋକ ବାବା ବୁଦ୍ଧେଶ୍ୱର ସହିତ ପହଞ୍ଚନ୍ତି। ଦୂର କଲିକତା ଯାଇକି ସେଠୁ ପାଣି ପାଇଁ ଧରିକି ଲୋକ ଆସିକି ଏଠି ପହଞ୍ଚନ୍ତି। ବହୁତ ସୁନ୍ଦର ଜାଗା ଏଇଟା, ଆଉ ବାବାଙ୍କର ବହୁତ ପବିତ୍ର।
ଚେହେରା କହୁଛି ବାବାଙ୍କର ଜଣେ ବଡ଼ ଭକ୍ତ। ଦେଖାଯିବୁ, ତାଙ୍କ ସହିତ କଥା ହେଲେ ଜଣାପଡ଼ିବ ବାବାଙ୍କର ସେ କେତେ ବଡ଼ ଭକ୍ତ। ଭାଇ, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ। ଆପଣଙ୍କ ନାଁ?
ହର ହର ବମ୍। ମୋ ନାଁ ଶ୍ରୀବସ କୁମାର ସାହୁ, ଭୁବନ।
ବାବାଙ୍କ ଭଳି ଏ ଚେହେରା କରିବାର କ'ଣ ରହିଛି ଲକ୍ଷ୍ୟ? କାହିଁକି ଏପରି ଚେହେରା ପ୍ରସ୍ତୁତ କଲେ?
ବାବାଙ୍କ ପ୍ରତି ଅତି ଭଲ ପାଇବା ବଢ଼ିଗଲା ତ, ସେଥିପାଇଁ ବାବାଙ୍କ ଭଳିଆ ଦେଖାଇବା ପାଇଁ ଚାହିଁଲି।
କେତେ ଦିନ ରହିବ ଆପଣଙ୍କର ଚେହେରା ନା ମଝିରେ କିଛି ଲୋପ ପାଇଯିବ?
ଏମିତି କିଛି କହିହେବନି।
ଏବଂ କେଉଁ ଆଶା ନେଇ ଆପଣ ବାବାଙ୍କ ପାଖରେ କରିବେ ଜଳ ଲାଗି?
ଜଳ ତ ଏମିତି ମୁଁ ସଂସାର ସୁଖ ପାଇଁ ବି ଠାକୁର ମାଗୁଛି, ପ୍ଲସ୍ ଯିଏ ମୋତେ ଜନ୍ମ ଦେଇଛନ୍ତି ବାପା ବୋଉ, ତାଙ୍କ ପାଇଁ ବି ଠାକୁର ପାଇଁ ଡାକୁଛି। ଆଉ ତ ମୁଁ ସଂସାର ଭିତରେ ଅଛି, ଆଉ ମୁଁ କାହିଁ ମୋ ନିଜ ପାଇଁ ତ ମୋର କିଛି ମାଗିବାର ନାହିଁ।
ଯେଉଁ ଆଉ ପ୍ରାୟ ଲୋପ ପାଇଗଲାଣି, ଯେଉଁ ବୋଲବମ୍ ଯେଉଁ ନାରା ରହିଥିଲା, ବୋଲବମ୍ ହର ହର ବମ୍ ଏସବୁ ଯେଉଁ ନାରା ରହିଥିଲା, ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି, ସେ ବିଷୟରେ କ'ଣ କହିବେ? କାହିଁକି ଏସବୁ ଲୋପ ପାଉଛି?
ଡିଜିଟାଲ ଜମାନା, ରିଲ୍ସ ଯୁଗ ହେଇଗଲା।
ଏବଂ ଯେଉଁମାନେ ଏହାକୁ କିଛିଟା ଭ୍ରଷ୍ଟ କରୁଛନ୍ତି, ଅନ୍ୟ କିଛି ଉପାୟରେ ବାବାଙ୍କର ନାରା ଦେଉଛନ୍ତି, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ତାଙ୍କ ମୋର କିଛି କହିବାର ନାହିଁ। ଯିଏ ଯେମିତି କର୍ମ କରିବେ ସେ ସେମିତି ଫଳ ପାଇବ।
ଆପଣ ନାରା ଦେଇକି ଆସୁଛନ୍ତି ନା ସେମିତି ଚାଲି ଚାଲି?
ମୁଁ ମନରେ ଯଦି ଭକ୍ତି ଥିବ, ଓମ୍ ନମଃ ଶିବାୟ କହିଲେ ବି ଚଳିବ।
ବର୍ତ୍ତମାନ ଆମ ପାଖରେ ଜଣେ ଭୁବନର କାଉଡ଼ିଆ ଭକ୍ତ ରହିଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଭାଇ, ଆପଣ ରୁଦ୍ରାଣୀ ପରିବାରକୁ ସ୍ୱାଗତ। ଆପଣ କେତେଟାରୁ ଆସି ଏଇ ଯୋଉ ପାଣି ଭାର ନେଇ ଆସିଲେଣି?
ମୋ ନାଁ ହେଉଛି ଜିତୁ, ଭୁବନରୁ ଆସିଛି। ମୁଁ ରାତି 4ଟାରୁ ପାଣି ଉଠେଇକି ମିନିମମ୍ଟା ହେବ ଦେଢ଼ ଘଣ୍ଟା ହେଲା ଲାଇନ୍ ଲାଗିଲାଣି। ଆହୁରି ତଥାପି ବହୁତ ଲାଇନ୍ ଅଛନ୍ତି, ଆଉ ଅଧଘଣ୍ଟା ଭଳିଆ ଲାଗିବ। ତାପରେ ବାବାଙ୍କଠି ପାଣି ଢାଳିକି ଯିବୁ। ଆଉ
କ'ଣ ରହିଛି ଆପଣଙ୍କର ମାନସିକ, ଯୋଉଥିପାଇଁ ଆପଣ ଆଜି ଜଣେ କାଉଡ଼ିଆ?
ମାନସିକ ଯେତିକି ଯାହା ମାନସିକ କରିବ, ଆମର ବାବାକୁ ଯାହା ମାଗିବେ ସେଇଆ ମିଳେ। ସିଏ କେଉଁଥିରେ ଅବହେଳା କରନ୍ତିନି, ଯାହା ମାଗିବେ ସାଙ୍ଗେ ସାଙ୍ଗେ ମିଳିଯାଏ।
କୁହନ୍ତି କି ଏସିଆ ମହାଦେଶର ସର୍ବବୃହତ୍ତମ ଗ୍ରାମର ପ୍ରସିଦ୍ଧ ଦେବତା ହେଉଛନ୍ତି ବାବା ବୁଦ୍ଧେଶ୍ୱର। କାହିଁ କେତେ ଦୂରରୁ ଶ୍ରଦ୍ଧାଳୁ ଆସି ବାବାଙ୍କ ପାଖରେ ଜଳ ଲାଗି କରୁଛନ୍ତି। ଆପଣ ଜଣେ ଭୁବନର ଲୋକ ହିସାବରେ ମଧ୍ୟ ବାବାଙ୍କ ପାଖରେ ଜଳ ଲାଗି କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି। କହୁଛି ପରା, ବାବାଙ୍କୁ ଯାହା ମାଗିବେ ସେଇଆ ମିଳିବ, ସେ କେଉଁଥିରେ ଅଭାବ କରନ୍ତିନି।
ଏବଂ ଯେଉଁମାନେ ବାହାରୁ ଶ୍ରଦ୍ଧାଳୁ ଆସୁଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି, ଭୁବନ ବିଷୟରେ ଜାଣିନାହାନ୍ତି, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? କେମିତି ରହିଥାଏ ଭୁବନରେ କାଉଡ଼ିଆମାନଙ୍କ ପ୍ରତି ସେବା ଯତ୍ନ?
ବାହାର ଲୋକଙ୍କୁ ପ୍ରଥମେ ସ୍ୱାଗତ, କାରଣ ବାହାର ଲୋକଙ୍କୁ ଆମେ ଯଦି ଆମେ ଠିକ୍ସେ ସୁରକ୍ଷା ଦେଇକି ତାଙ୍କୁ ପାଣି ଢାଳିକି ସେମାନେ ଯିବେ, ସେ ଅନ୍ୟମାନଙ୍କୁ ଯିବେ କହିବେ, ଆମର ଭୁବନ ମନ୍ଦିର ବି ଆହୁରି ଉନ୍ନତ ହେବ କି ନାଇଁ। ଶାନ୍ତି ଶୃଙ୍ଖଳାରେ ସେମାନେ ପାଣି ଢଳେଇ ଦେଉଛନ୍ତି, କିଛି ବିଶୃଙ୍ଖଳା ଆମେ ଡାଇରେକ୍ଟ ଲିଙ୍ଗ ଉପରେ ପାଣି ଢାଳୁଛେ।
କାଉଡ଼ିଆ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ବାବା ଭୋଳାଙ୍କନାଥ ସହିତ ଭୋଳେଶ୍ୱର ସାହୁ, ଭୁବନ ବାସିନ୍ଦା, ଲତାବିଲର।
ଏ ଯେଉଁ ଆସିଛନ୍ତି ଅନ୍ତିମ ସୋମବାରରେ ବାବାଙ୍କ ପାଖକୁ, ଯେଉଁ ମାନସିକ ନେଇ ଆସିଛନ୍ତି, ବାବା ପୂରଣ କରିବେ ବୋଲି ଆପଣଙ୍କର ଆଶା ଅଛି କି? ଆଗରୁ ବାବା କେବେ ଆପଣଙ୍କ ମାନସିକ ପୂରଣ କରିଛନ୍ତି?
ନିହାତି ବାବା, ମୋର ଆକୁ ମିଶେଇକି 14-15 ବର୍ଷ ହେଇଗଲାଣି।
ଏବଂ କେତେ ଶ୍ରଦ୍ଧାଳୁ ଆସିଛନ୍ତି? ବାହାରୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କୁ ଆପଣଙ୍କର ଆତିଥ୍ୟ ଚର୍ଚ୍ଚା କେମିତି ରହିଛି?
ବହୁତ ସୁନ୍ଦର ରହିଛି ଆଜ୍ଞା। ଆମର ଭୁବନର ଶ୍ରୀ ଗଣେଶ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବି ସହାୟତା ଦିଆହେଇଛି, ମେଡ଼ିସିନ ଉପରେ ଦିଆ ବି ହେଇଛି, ଖାଇବା ପ୍ରତି ବି କରାହେଇଛି।
ଆଉ ସମସ୍ତଙ୍କର ବୁଦ୍ଧେଶ୍ୱର ପ୍ରତି ଆଶା ବି ଭରସା ବି ଅଛି ବାବା।
ନୂଆ ପ୍ରୟାସ, ନୂଆ ଚିନ୍ତାଧାରା ଏବଂ ନୂଆ ଉଦ୍ଦୀପନାକୁ ନେଇ ଭୁବନରେ ପହଞ୍ଚିଛନ୍ତି କିଛି କାଉଡ଼ିଆ ଭକ୍ତ। କିନ୍ତୁ ସମସ୍ତ କାଉଡ଼ିଆଙ୍କଠୁ କିଛି ନୂଆ କରିବାର ଚିନ୍ତାଧାରା ତାଙ୍କୁ କରିଛି ପାଗଳ। ଏକ ଯେଉଁ ବାହୁଙ୍ଗା ରହିଥାଏ କାଉଡ଼ିଆମାନଙ୍କର, ସେ ବାହୁଙ୍ଗା କିଛିଟା ନିମିତ୍ତ ମାତ୍ର ଥାଏ, କିନ୍ତୁ ଆର ଯଦି ଆମେ ସାଇଜ୍ ଦେଖିବା, ଅନ୍ୟ କାଉଡ଼ିଆଙ୍କ ଅପେକ୍ଷା ତାଙ୍କର ଭାରର ସାଇଜ୍ ରହିଛି ବହୁତ ବଡ଼। ତାଙ୍କ ସହିତ ଆମେ କଥା ହେବା, କେମିତି ରହିଥିଲା, କେତେ ଦିନ ପୂର୍ବରୁ ବନେଇଥିଲେ କାଉଡ଼ିଆ ଭାର ଏବଂ ଆସି ଭୁବନରେ ପହଞ୍ଚିବାରେ ତାଙ୍କର ଯେଉଁ ଯାତ୍ରା ରହିଥିଲା, ସମସ୍ତ ଯାତ୍ରା ବିଷୟରେ ଆମେ ତାଙ୍କ ସହିତ କଥା ହେବା। ସିଧାସଳଖ ଆମେ କଥା ହେବା ଯେଉଁ ସେ ଯେଉଁ କାଉଡ଼ିଆ ଆସିଛନ୍ତି ସେ ଭାରକୁ ନେଇ ତାଙ୍କର କିଛି ସଦସ୍ୟଙ୍କ ସହିତ କଥା ହେବା। ଭାଇ, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ। ଆପଣଙ୍କ ପରିଚୟ କ'ଣ, କେଉଁଠୁ ଆପଣ ଆସିଛନ୍ତି?
ମାଗିରାମ କାଣ୍ଡି, ଡେଙ୍ଗାବାହାଳି ଘର, ଭୁବନ ବ୍ଲକ।
ପାଖାପାଖି ଭୁବନ ଠାରୁ ଡେଙ୍ଗାବାଳି କେତେ କିଲୋମିଟର ରହିଛି?
ଏଠି 8-10 କିଲୋମିଟର ରହିଛି।
ଆପଣ ଏଇ ଯେଉଁ ଭାର ପ୍ରସ୍ତୁତ କରିଛନ୍ତି, ତାର ଉଚ୍ଚତା କେତେ, ତାର ଓସାର କେତେ, ତାର ଲମ୍ବ କେତେ?
30 ଫୁଟ ଲମ୍ବା ରହୁଛି ଆଉ ଓସାର 6.5 ଫୁଟ।
ଏ ଯେଉଁ ନୂଆ ଚିନ୍ତାଧାରା ଆପଣଙ୍କ ମନକୁ କାହିଁକି ଆସିଲା, ନା କେତେ ବର୍ଷ ଧରି ଆପଣ?
ହେଇଗଲାଣି ଆମର ମିନିମମ୍ 9 ବର୍ଷ 10 ବର୍ଷ ଏଇଟାକୁ ଚାଲିଲା। ଆଗରୁ ଛୋଟ ଭାର ଆଣୁଥିଲୁ, ତାପରେ ପୁରୁଣା ହେଇଗଲାଠୁ ଯେଉଁ ମାନସିକ ଥିଲା ସବୁ ପୁରୁଣା ହେଲାଠୁ ପିଲାମାନେ ସମସ୍ତେ ଏକଜୁଟ ହେଇକି ସମସ୍ତେ କହିଲେ ଆମେ ଗୋଟେ ବଡ଼ ଭାର ନେଇକି ଯିବା ବାବାଙ୍କ ପାଖକୁ। ଆଉ ପ୍ରତିବର୍ଷ ଏଇଠିକି ଆମେ ଧରିକି ଆସୁଛୁ ଲାଷ୍ଟ ପାଳି।
ଅନ୍ୟ ପାଳିରେ ଅନ୍ୟ କେଉଁ କେଉଁ ଶୈବପୀଠକୁ ଆପଣ ଯାଆନ୍ତି?
ଅନ୍ୟରେ ଛୋଟ ଭାର ଧରିକି ଆମେ ଦୁଇଟା ଯାଉ। ଆଗରୁ ଦୁଇଟା ଯିବୁ, ଲାଷ୍ଟରେ ଏଇଟା ଯିବୁ। ମାନେ ଅନ୍ୟ ଦୂର ବାଟକୁ ଯାଉ ସିଙ୍ଗିଲ୍ ଭାର ଧରିକି, ଆଉ ବଡ଼ ଭାର ଧରିକି ଲାଷ୍ଟ ପାଳି ଏଇଠିକି ଆସୁ।
ଭାଇ, ଆପଣଙ୍କର ଏଇ ନୂଆ ନୂଆ ପ୍ରୟାସ କରିଥିଲେ, କେଉଁ ମାନସିକ ନେଇ ଆପଣ ବାବା ବୃଦ୍ଧେଶ୍ୱରଙ୍କ ପାଖକୁ ଆସିଛନ୍ତି ଏ ବଡ଼ ଭାର ନେଇ?
ମାନସିକ ତ ଏମିତି ଚାଲିଛି, ବହୁତ ଦିନ ହେଇଗଲାଣି ଆମର, ଆଉ ଏମିତି ଚାଲିଛି, ସବୁ ବର୍ଷ ଏମିତି ଆସୁଛି। ଏଇଟା 9 ବର୍ଷ ହେଇଗଲାଣି ବଡ଼ ଭାର। ଛୁଆ ଯାଉଥିଲେ ଆଗରୁ, କହିଲେ ଗାଁରେ ଗୋଟେ ବଡ଼ ଭାର କରିକି ନେବା ଭୁବନ, ଆଉ ସେଇଦିନଠୁ ଚାଲିଛି, 9 ବର୍ଷ ହେଇଗଲାଣି। ଆଉ
ଅନ୍ୟ ଶୈବପୀଠ ଅପେକ୍ଷା ବାବା ବୃଦ୍ଧେଶ୍ୱରଙ୍କ ପାଖରେ ଜଳଲାଗି କରିବାର କ'ଣ ରହିଛି ବାବାଙ୍କର ଅଲୌକିକତା?
ହଁ, ବାବାଙ୍କର ତ ବହୁତ ମହିମା ଅଛି, ସେ ଯୋଗୁଁ ଆମେ ଆସୁଛୁ ପାଣି ଭାର ନେଇକି, 8-9 ବର୍ଷ ହେଲାଣି।
ଭାଇ, ଜଣେ ଯୁବକ ହିସାବରେ ଆପଣଙ୍କ ମନରେ ଆଧ୍ୟାତ୍ମିକ ଚିନ୍ତାଧାରା କାହିଁକି ଆସିଲା? କାହିଁକି ଆପଣ ବାବାଙ୍କ ପାଖରେ ଜଳ ଲାଗି କରୁଛନ୍ତି? କାହାଠୁ ଦେଖିକି ନା ଆପଣଙ୍କ ମନରେ କିଛି ମାନସିକ ରହିଛି?
ନା, କିଛି ମାନସିକ ଅଛି।
ଆଉ ମାନସିକ ପୂରଣ କରିବେ ବୋଲି ବାବା ଆପଣ ଆଶା ରଖିଛନ୍ତି କି?
ହଁ, ଭାବୁଛି, ଆଶା ଅଛି।
କେତେ ବର୍ଷ ହେଲାଣି ଆପଣଙ୍କର ଏ ଯାତ୍ରା?
4 ବର୍ଷ।
4 ବର୍ଷ ଭିତରେ ଆଉ କେତେ କଷ୍ଟ ରହିଛି? କେତେ ବାଟ ଆପଣ ଚାଲି ଚାଲି ଆସୁଛନ୍ତି ନା ଗାଡ଼ିରେ ଆସୁଛନ୍ତି?
ଚାଲି ଚାଲି ଆସୁଛୁ।
ବର୍ତ୍ତମାନ ଚାଲିଛି ମନ୍ଦିର ପ୍ରଶାସନ ତରଫରୁ ଟିକେଟ କଟା ବା ଟିକେଟ କାଉଣ୍ଟରର ଯେଉଁ ମନ୍ଦିର ପ୍ରଶାସନ ରହିଛନ୍ତି, ତାଙ୍କ ସହିତ ଆମେ କଥା ହେବା। କେତେ ଦୂରରେ ଆସୁଛନ୍ତି ଲୋକ ଏବଂ ବର୍ତ୍ତମାନ ସୁଦ୍ଧା କେତେ ଶ୍ରଦ୍ଧାଳୁ ପାଣି ଢାଳି ଯାଇସାରିଲେଣି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ। ପ୍ରଥମେ ଆମେ ଜାଣିବାକୁ ଚାହିଁବା, ଆଜି ହେଉଛି ଶ୍ରାବଣ ମାସର ଅନ୍ତିମ ସୋମବାର, ବହୁତ ଶ୍ରଦ୍ଧାଳୁଙ୍କର ଆଜି ଭିଡ଼ ଲାଗିଥାଏ। ପାଖାପାଖି କେତେ ଶ୍ରଦ୍ଧାଳୁ ବର୍ତ୍ତମାନ ସୁଦ୍ଧା ପାଣି ଢାଳି ସାରିଲେଣି ଆପଣଙ୍କର ଟିକେଟ ଅନୁସାରେ?
700ରୁ 800 ବର୍ତ୍ତମାନ ସୁଦ୍ଧା ପାଣି ଆସିଲାଣି। ଆଗକୁ ବଢ଼ିବ ବୋଲି ଆଶା କରୁଛୁ। ଦେଖାଯାଉ କ'ଣ ହେଉଛି, ବାବାଙ୍କର ଇଚ୍ଛା ଯାହା ଥିବ ସେଇଆ ହେବ।
ପ୍ରତିବର୍ଷ କେତେରୁ କେତେ ଶ୍ରଦ୍ଧାଳୁ ଆସନ୍ତି ଏବଂ କେତେ ଦୂରରୁ ଆସନ୍ତି?
ଏ ବର୍ଷ ଶେଷ ସୋମବାର, ଏ ବର୍ଷର ଶେଷ ସୋମବାରରେ ଆଶା ରଖିଥିଲୁ 2000 3000 ଲୋକ ହେବେ ବୋଲି, କିନ୍ତୁ ଯେହେତୁ ଶରଣ ପଶି ଲୋକଙ୍କର ମନରେ ଗୋଟେ ସନ୍ଦେହ ଅଛି ଯେ ଶରଣ ଅଛି, ଢଳା ହେବ କି ନ ହେବ, ତେଣୁ ସେ ସନ୍ଦେହ ଯୋଗୁଁ କିଛିଟା ଭକ୍ତ କମି ଯାଇଛନ୍ତି।
ପାଖ ବାବା ବୃଦ୍ଧେଶ୍ୱରଙ୍କ ମନ୍ଦିରକୁ, ଯେହେତୁ ଏଇଟା ଏସିଆ ମହାଦେଶର ସର୍ବବୃହତ୍ତମ ଗ୍ରାମ ଏବଂ ବାବା ବୃଦ୍ଧେଶ୍ୱରଙ୍କର ବହୁତ ମହିମା ରହିଛି, କେତେ ଦୂରରୁ ଶ୍ରଦ୍ଧାଳୁ ଆସନ୍ତି?
ହଁ, ପାଖାପାଖି ପ୍ରାୟ 200-300 କିଲୋମିଟର ଦୂର ଆସୁଛନ୍ତି। କୋରାପୁଟ ଫୋରାପୁଟ ସାଇଡ଼ରୁ ବି ଲୋକ ଆସୁଛନ୍ତି। କିନ୍ତୁ ଭୁବନ ବୃଦ୍ଧେଶ୍ୱର ଟିକେ ଗଲା ଆସନ୍ତା ବର୍ଷକୁ ଆମେ ଆଶା ରଖିଛୁ, ପ୍ରଚାର ପ୍ରସାର ଟିକେ କଲେ ଅଧିକରୁ ଅଧିକ ଭକ୍ତ ହେବେ ବୋଲି ଆମେ ଆଶା ରଖିଛୁ।
ଏବଂ ଯେଉଁ ଆମର ଶ୍ରଦ୍ଧାଳୁମାନେ ଆସନ୍ତି, ପାଖାପାଖି 2-3 ଦିନ ପୂର୍ବରୁ ବାବା ବୃଦ୍ଧେଶ୍ୱରଙ୍କ ପାଖରେ ଭିଡ଼ ଜମେ, ତାଙ୍କର ଯେଉଁ ବ୍ୟବସ୍ଥା ରହିଥାଏ ତାଙ୍କ ପ୍ରତି କେମିତି କ'ଣ ଥାଏ?
ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ଲୋକଙ୍କୁ ରହିବା ପାଇଁ ଘର ଦିଆହେଉଛି, ଖାଇବା ପାଇଁ ଦିଆହେଉଛି, ଅସୁବିଧା କିଛି ନାହିଁ। ଯାହା ହେଲେ ସାଙ୍ଗେ ସାଙ୍ଗେ କମିଟି ବାଲା ତାକୁ ସମାଧାନ କରୁଛନ୍ତି। ତେଣୁ ଏଠି ବହୁତ ପ୍ରକାର ସୁବିଧା ଅଛି, ସୁବିଧା ଦିଆହେଉଛି ଲୋକଙ୍କୁ।
ଯେଉଁ ଆମର ରହିଥିଲେ କୁମାର ଦିବେଶ, ବା ସୁଦୂର ୱେଷ୍ଟ ବେଙ୍ଗଲରୁ ଚାଲି ଚାଲି ଆସି ବାବା ବୃଦ୍ଧେଶ୍ୱରଙ୍କ ପାଖରେ ପହଞ୍ଚିଥିଲେ। ପୂର୍ବ ଶୁକ୍ରବାର ଠାରୁ ସେ ଆସି ପହଞ୍ଚନ୍ତି। ତାଙ୍କ ପାଇଁ କ'ଣ ଏକ୍ସଟ୍ରା କିଛି ବ୍ୟବସ୍ଥା ଥିଲା ନା ସମସ୍ତଙ୍କ ପ୍ରତି ଯାହା ସେୟା ଥିଲା?
ନାଇଁ, ଏକ୍ସଟ୍ରା ବ୍ୟବସ୍ଥା କିଛି ନାହିଁ। ସିଏ ଯେଉଁ ଶୁକ୍ରବାର ଆସି ପହଞ୍ଚନ୍ତି, ତାଙ୍କ ପାଇଁ ରୁମ୍ ଦିଆହେଇଛି, ଖାଇବା ପାଇଁ ବି ଅନ୍ନ ଦିଆ, ଠାକୁରଙ୍କର ଚାହିଁଲେ ଖାଇପାରିବେ, ନହେଲେ ସେ ତାଙ୍କର ଠାକୁରଙ୍କ ନୀତି ବି ଖାଇପାରୁଛନ୍ତି। ତେଣୁ ସବୁ ଭକ୍ତଙ୍କ ପାଇଁ ସମାନ। ତେଣୁ କାଲକାଟାରୁ ଆସିଲେ, ଭୁବନରୁ ଆସିଲେ, ଯେଉଁଠୁ ଭକ୍ତ ଆସିଲେ ସବୁ।
ଭାଇ, କେତେ ଦୂର ଆପଣ ଜଣେ ଭୁବନ ହିସାବରେ ଭୁବନରେ ଆସି ଯେଉଁ ଆମର ଅନ୍ତିମ ସୋମବାର ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କ ପ୍ରତି ଆପଣ ଜଣେ ଭୁବନ ହିସାବରେ, ଭୁବନିଆ ହିସାବରେ କ'ଣ ସବୁ କଲେଣି?
ଆମର ତ ବହୁତ ସେବା ସଂଗଠନ ମାନେ ଆସିନା ପ୍ରସାଦ ସେବନ ପାଇଁ ରାତିରୁ ଆସିନା, ବହୁତ ରାତି ତମାମ ପୁରା ରୋଷେଇ ଚାଲିଛି, ଖିଆପିଆ ଚାଲିଛି, ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଚାଲିଛି। ପ୍ଲସ୍ ଆମ କାଉଡ଼ିଆ ଭକ୍ତମାନଙ୍କ ପାଇଁ ସବୁ ଖାଇବା ପିଇବାର ବନ୍ଦୋବସ୍ତ ସବୁ ଅଛି। ବିଭିନ୍ନ କ୍ଲବ୍ ତରଫରୁ ମଧ୍ୟ ବି ଅନୁଷ୍ଠାନରୁ ମାନେ ଖାଦ୍ୟ ପଦାର୍ଥ ସବୁ ବଣ୍ଟନ ଚାଲିଛି। ଆଉ ବହୁତ ଆଡ଼ୁ ଭକ୍ତ ବି ଆସୁଛନ୍ତି। ସୁଦୂର କଲିକତାରେ ବି ଆମର ଭକ୍ତ ଆସିକିନା ଏଠି ପାଣି ଢାଳିବା ପାଇଁ ପୁରା ସକାଳୁ ବି ପାଣି ଢାଳି ସାରିଲେଣି। ବହୁତ ଭକ୍ତ ସମାଗମ, ପ୍ରାୟ 3-4 ହଜାର ଲୋକ ସମାଗମ ବର୍ତ୍ତମାନ ଅଛନ୍ତି। ବହୁତ ଖୁସି ଲାଗୁଛି ଦେଖିକିନା, ଏ ପରିବେଶକୁ ଦେଖିକିନା ବହୁତ ଖୁସି ଲାଗୁଛି। ମନରେ ବି ଭକ୍ତିଭାବ ବହୁତ ଜାଗ୍ରତ ହେଉଛି, ବହୁତ ଖୁସି ଲାଗୁଛି।
କେବେ ଆପଣଙ୍କର କାଉଡ଼ିଆ ହେବାର ଇଚ୍ଛା ହେଇନି? ଆଜି ଜଣେ ଆପଣ ଜଣେ ଶ୍ରଦ୍ଧାଳୁ ହିସାବରେ ଆସିଛନ୍ତି, କେବେ କାଉଡ଼ିଆ ହେବାର ଇଚ୍ଛା ହେଇନି?
ହଁ, ନିଶ୍ଚିନ୍ତ ରୂପେ ସେଇଟା ତ ଗୋଟେ ଭାଗ୍ୟରେ ଇଏ କଥା, କିନ୍ତୁ ଘର ଲୋକମାନଙ୍କ ଇଏରେ ମୁଁ ଟିକେ ଯାଇପାରେନି ଆଉ, ନହେଲେ ବହୁତ ଇଚ୍ଛା ଅଛି। ସେଥି ସବୁ ସୋମବାର ପ୍ରାୟ ଆସେ, ଠାକୁରଙ୍କ ଦର୍ଶନ କରିନା ଯାଏ ଆଉ।
ଏବଂ ଅନ୍ୟ ସୋମବାର ଅପେକ୍ଷା ଅନ୍ତିମ ସୋମବାରରେ କ'ଣ ରହିଥାଏ କିଛି ଅଲଗା?
ନିଶ୍ଚିନ୍ତ ରୂପେ ଅଲଗା, କାହିଁକିନା ପୁଣି ଆର ବର୍ଷକୁ ଅପେକ୍ଷା। ଆଜିର ଦିନ ଶେଷ ଦିନ, ଏଇଟା ଗୋଟେ କାଉଡ଼ିଆ ଭକ୍ତମାନଙ୍କ ପାଇଁ ସ୍ପେଶାଲ ଦିନ, କାରଣ ଯେ ବାବାଙ୍କ ପାଖରେ ସେ ନିଜେ ପାଣି ଢାଳନ୍ତି, ନିଜକୁ ବି ଗର୍ବ ଅନୁଭବ କରନ୍ତି, ଆମେ ଠାକୁରଙ୍କ ପାଖରେ ପାଣି ଲଗେଇଲୁ। ତାଙ୍କର ବହୁତ ଖୁସି ଲାଗେ, ମାନସିକ ପୂରଣ କରିଥାଏ। ପୁଣି ଯାହାର ଯାହା ମାନସିକ ଥିବ ସେ ପୁଣି ଆର ବର୍ଷକୁ ଅପେକ୍ଷା କରିଥାଏ। ତାଙ୍କର ବହୁତ ଖୁସି ଲାଗେ ପରିବେଶକୁ ଦେଖିକିନା।
ଯେଉଁ ଶ୍ରଦ୍ଧାଳୁମାନେ ଭୁବନର ବାହାରେ ରହିଛନ୍ତି, ଭୁବନ ବିଷୟରେ କିଛି ଜାଣିନାହାନ୍ତି, ବାବା ବୃଦ୍ଧେଶ୍ୱରଙ୍କର ମହିମା ଜାଣିନାହାନ୍ତି, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ନିଶ୍ଚିନ୍ତ ରୂପେ ଆଜିକାଲି ତ ବହୁତ ସୋସିଆଲ ମିଡ଼ିଆରେ ବହୁତ ଇଏରେ ବି ଭାଇରାଲ ହେଇକିନା ବି ବହୁତ ସମସ୍ତେ ବାବାଙ୍କୁ ଦେଖୁଛନ୍ତି। ବହୁତ ଖୁସି ବି ଲାଗୁଛି। ଆମର ଯେଉଁ ଆରାଧ୍ୟ ଦେବତା, ଭୁବନ ଗାଁର ପ୍ରତିଷ୍ଠା ଇଏ ବୃଦ୍ଧେଶ୍ୱର ବାବା ବହୁତ ପ୍ରତ୍ୟକ୍ଷ, ସବୁ ମାନସିକ ପୂରଣ କରନ୍ତି। ଯିଏ ମନ ଦେଇ ଡାକେ ନିଶ୍ଚିନ୍ତ ରୂପେ ତାର ଆଶା ପୂରଣ ହୁଏ, ସବୁ ମାନସିକ ମନବାଞ୍ଛା ପୂର୍ଣ୍ଣ ହୁଏ। ପ୍ରତ୍ୟକ୍ଷ ଠାକୁର ଅଛି। ଯାହା ବହୁତ ଖୁସି ଲାଗିଲା। ଏଇ ରୁଦ୍ରାଣୀ ପରିବାରକୁ ବହୁତ ଧନ୍ୟବାଦ, ଯାହା ରୁଦ୍ରାଣୀ ପରିବାର ମାଧ୍ୟମରେ ଆମେ ଭୁବନର ପ୍ରତିଟି ଖବରକୁ ସମସ୍ତଙ୍କ ପାଖରେ ଘରେ ଘରେ ପହଞ୍ଚାଇଲା ଭଳିଆ ବର୍ତ୍ତମାନ ପହଞ୍ଚଉଛେ। ବହୁତ ଖୁସି ଲାଗୁଛି। ଏ ଅନୁଷ୍ଠାନ ସବୁବେଳେ ପାଇଁ ଜାରି ରହୁ, ଏମିତି ପ୍ରଚେଷ୍ଟା ସବୁବେଳେ ପାଇଁ ଜାରି ରହୁ, ଏଇଆ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି।